ଆଜି ସେପ୍ଟେମ୍ବର 5, ଗୁରୁ ଦିବସ। ମୋ ପିତା ମୋର ଗୁରୁ, ତାଙ୍କ ଉଦ୍ଦେଶ୍ୟରେ ଏ କବିତାଟି ଉତ୍ସର୍ଗୀକୃତ। ଓଁ ଗୁରବେ ନମଃ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ହେ ଗୁରୁ, ତୁମେ ପରମ ବ୍ରହ୍ମ, ତୁମେ ହିଁ ସାକ୍ଷାତ ଈଶ୍ୱର। ତୁମ ବିନା ନାହିଁ ଅନ୍ୟ ଗତି ମୋର। ପଥ ପ୍ରଦର୍ଶକ ତୁମେ କଣ୍ଟକ ପଥର। ତୁମରି ଆଶିଷେ ଚାଲେ ଜୀବନ ନାଟିକା ମୋର। ତୁମେ ହିଁ ରକ୍ଷକ ମୋ ଜୀବନ ତରୀର। ତୁମ ପାଦ ପଦ୍ମେ ସଦା ମଥାନତ ମୋର। ଢାଳି ଦିଅ ହେ ଗୁରୁ ଆଶିଷ ତୁମର। ଆସୁ ଯେତେ ଝଡ଼ ଝଞ୍ଜା ଘୋର, ନଥିବ ମୋ ତିଳେ ମାତ୍ର ଡର। ଲଙ୍ଘିଯିବି ପଥ ଅଗମ୍ୟର, ତୁମ୍ଭରି ଆଶିଷେ ହେବି ଅଧିକାରୀ ବିଜୟୀ ମୁକୁଟର। ମୁଁ ପଥିକ ହେବି ସତ୍ୟ ଧର୍ମ ନ୍ୟାୟ ମାର୍ଗର, ପଦାଘାତ କରି ଚାଲୁଥିବି ଦୁର୍ନୀତି ସମାଜର। ହେ ଗୁରୁ, ତୁମେ ବଳ ମୋର, ତୁମେ ହିଁ ଆଶା ଆଲୋକର। ତୁମେ ଚିର ସହଚର ଏ ଚଲା ପଥର। ପ୍ରତ୍ୟେକ ବାକ୍ୟ ତୁମର ଆହା କେଡ଼େ ମଧୁର। ପ୍ରତିକ୍ଷଣେ ଗୁଞ୍ଜେ ମୋ କର୍ଣ୍ଣ ଗହ୍ୱର। ମନ୍ତ୍ରମୁଗ୍ଧ କରିଦିଏ ଆତ୍ମାକୁ ମୋର। ଯେତେବେଳେ ସବୁ ଆଶା ଲିଭିଯାଏ ମୋର, ଯେତେବେଳେ ହାରିଯାଏ ଏ ଜୀବନ ପଥର, ଯେତେବେଳେ ସ୍ପନ୍ଦନ ଅଟକିଯାଏ ମୋର, ତୁମେ ହିଁ ତ ଗୁରୁ କରଧରି ମୋର ପୁଣି ପଥିକ କରାଅ ଏ ଚଲା ପଥର। ତୁମେ ହିଁ ପ୍ରେରଣା ମୋର, ତୁମେ ହିଁ ମୋ ପାଇଁ ପରମ ଈଶ୍ୱର। ଲୋଡ଼ା ନାହିଁ ଧନ ଜନ ଗୋପଲକ୍ଷ୍ମୀ ମୋର, ଲୋଡ଼ା କେବଳ ଆଶିଷ ତୁମର। ସଦା ରହୁ ମୋ ମଥା ଉପର, ମୁଁ ବିଜୟୀ ହୁଏ ଏ ଅଗମ୍ୟ ପଥର। ଓଁ ଗୁରବେ ନମଃ। ଜୟ ଜଗନ୍ନାଥ।